ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲୁଛନ୍ତି, ଭିଡ଼ିଓ ନିହାତି ଭାବରେ ଆପଣମାନେ ଅପଲୋଡ଼ କରୁଥିବେ। ତ ଯଦି ବି ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଉନି, ମୁଖ୍ୟତଃ ଗୋଟିଏ କାରଣ ଭିଡ଼ିଓ ଭାଇରାଲ ନ ହେବାର କାରଣ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଠିକ୍ ଭାବରେ ଏଡ଼ିଟ୍ ନ କରିପାରୁଛନ୍ତି, ଭିଡ଼ିଓ ଆପଣଙ୍କର କେବେ ବି ଭାଇରାଲ ହେବ ନାହିଁ। ତ ଆସନ୍ତୁ, ଏଇ ଭିଡ଼ିଓରେ କେମିତି ଭିଡ଼ିଓ ଏଡ଼ିଟ୍ ହୁଏ ଏବଂ କେଉଁ ଆପ୍ଲିକେସନରେ ହୁଏ, ମୁଁ ଆପଣଙ୍କୁ ବତେଇଦେବି। ତ ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟରରେ ଆପଣମାନେ କେମିତି ଏଡ଼ିଟ୍ କରିବେ ଏ ଟୁ ଜେଡ଼୍ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟେକ୍ନିକ୍ ବତେଇଦେବି। ତା ପୂର୍ବରୁ କହି ରଖୁଛି, ବିନା ସ୍କିପ୍ରେ ଭିଡ଼ିଓଟି ମୋ ସାଙ୍ଗରେ ଦେଖିବେ। ତ ଯଦି ଆପଣ ଭିଡ଼ିଓଟି ସ୍କିପ୍ କରିବେ, ଗୋଟେ ବି ଇଫେକ୍ଟ ଯଦି ଆପଣ ଛାଡ଼ି ଦିଅନ୍ତି, ତ ସଠିକ୍ ଏଡ଼ିଟ୍ ଜାଣିପାରିବେ ନାହିଁ। ଆସନ୍ତୁ, ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ରେ ଆପଣଙ୍କୁ ଏଡ଼ିଟ୍ ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାଇନ୍ ମାଷ୍ଟରରେ ଏ ଟୁ ଜେଡ଼୍ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ବି ଏଡ଼ିଟ୍ ଅଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇନେବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଯଦି ବି ଆପଣ ସ୍କିପ୍ କରୁଛନ୍ତି, ଗୋଟେ ସେକେଣ୍ଡ ସ୍କିପ୍ କଲେ ଗୋଟେ ଇଫେକ୍ଟ ବି ଆପଣଙ୍କର ଚେଞ୍ଜ ହେଇପାରେ। ତ ଭିଡ଼ିଓର ଆପଣ ସଠିକ୍ ଏଡ଼ିଟ୍ଟା ଜାଣିପାରିବେନି। ତ ଆସନ୍ତୁ, ଆମେ ଏବେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଫାଷ୍ଟ ଅନ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ ଅନ୍ କଲେ ଏମିତି ଏକ ଲୋଗୋ ଆସିବ କ୍ରିଏଟ୍ ନାଓର। ତ ଆମେ କ୍ରିଏଟ୍ ନାଓ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ରେସିଓ ଆପଣଙ୍କର ଅନ୍ ହୋଇଯାଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 16:9, ଏଇ ରେସିଓରେ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛେ ବା ଲଙ୍ଗ୍ ଭିଡ଼ିଓ। ତ ଏଠି ଦେଖନ୍ତୁ, 9:16, ଏଥିରେ ଆମେ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ ଦେଖୁଛେ ଏଇ 9:16ରେ। ତ ଇନଷ୍ଟାରେ ଯେଉଁ ଭିଡ଼ିଓ ଆମେ ଦେଖୁଛେ 1:1, ତ ଏଇଥିରେ ଆମେ ଦେଖୁଛେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ବହୁତ ଗୁଡ଼ିଏ ରେସିଓ ଏଠି ଅଛି। ତ ଆମର ଦରକାର 16:9। ତ ଆମେ ୟୁଟ୍ୟୁବରେ ଭିଡ଼ିଓ ଏଡ଼ିଟ୍ କରିବାରେ ଆମକୁ ଅଛି। ତ ଆମେ 16:9 ଉପରେ କ୍ଲିକ୍ କରିକି ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବା। ଦର୍ଶକ ବନ୍ଧୁ, ଏଠି ଆମର ହୋମ୍ ପେଜ୍ ଓପନ୍ ହେଇଗଲା, ତଥା କାଇନ୍ ମାଷ୍ଟର ହୋମ୍ ପେଜ୍ ଓପନ୍ ହେଇଗଲା। ତ ଆମେ ଏଠି ଫାଷ୍ଟ ମିଡ଼ିଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଡ଼ିଆ ଉପରେ କ୍ଲିକ୍ କଲେ ଏଠି ଆମ ଗ୍ୟାଲେରୀରେ ଯାହା ବି ଅଛି ଆପଣଙ୍କୁ ସବୁ ଶୋ କରିଗଲା। ତ ଏବେ ଆମେ ଭିଡ଼ିଓ କି ଫଟୋ କ'ଣ ଏଡ଼ିଟ୍ କରିବା, ଆଗେ ତାକୁ ଚୁଜ୍ କରିବା। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଭିଡ଼ିଓ। ତ ଯଦି ଆମେ ଭିଡ଼ିଓ ଏଡ଼ିଟ୍ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିବା। ତ ଯଦି ଫଟୋ ଆମେ ଏଡ଼ିଟ୍ କରିବା, ତ ଇମେଜ୍ ଉପରେ ଆମେ କ୍ଲିକ୍ କରିବା। ତ ଆମର ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଯେତେ ସାରା ବି ଏଠି ଅନ୍ ହେଇଗଲା, ତ ସବୁ ଯାକ ମୋର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆମେ ଏଡ଼ିଟ୍ କରିବା ପାଇଁ ଗୋଟେ ଭିଡ଼ିଓର କ୍ଲିପ୍ କପି କରିନେବା। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓର କ୍ଲିପ୍ ଏଠୁ କପି କରି ନେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଭିତରକୁ ଆସିକି ଆକୁ ସେଭ୍ କରିଦେବା। ତ ଏଠି ଦେଖନ୍ତୁ, ଗୋଟେ କୋଠରୀ ଚିହ୍ନ ଅଛି, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆମକୁ ଶୋ କରିଗଲା କ୍ୟାପଚର୍ ଆଣ୍ଡ ସେଭ୍। ତ ଏଇ କ୍ୟାପଚର୍ ଆଣ୍ଡ ସେଭ୍ ଉପରେ ଆମେ କ୍ଲିକ୍ କରିନେବା। ତ କ୍ଲିକ୍ କଲେ ଦର୍ଶକ ବନ୍ଧୁ, ଏଇ କ୍ୟାପଚର୍ଟି ଆମର ସେଭ୍ ହେଇଗଲା ଏବେ କାଇନ୍ ମାଷ୍ଟରରେ। ତ ଦର୍ଶକ ବନ୍ଧୁ, ଆମକୁ ଏ ଠୁ ଜେଡ଼୍ ଯାଏଁ ସେଟିଂ ଜାଣିବାର ଅଛି। ତ ଆମକୁ ଆଉ ଗୋଟେ କ୍ୟାପଚର୍ ଏବେ ସେଭ୍ କରିବାକୁ ପଡ଼ିବ। ସେମିତି ଗ୍ୟାଲେରୀକୁ ଚାଲିଯିବା, ଏଠି ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ତ ଆଉ ଗୋଟେ କ୍ୟାପଚର୍ ଆମେ ଏଠୁ କପି କରିନେବା। ସେମିତି ଏଇ କୋଠରୀକି ଯାଇକି କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ, ଏବେ ଆମର ଦୁଇଟି ଯାକ କ୍ୟାପଚର୍ ସେଭ୍ ହେଇଗଲା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଦୁଇଟି କ୍ୟାପଚର୍ ଏବେ ଆମ ପାଖକୁ ଆସିଗଲା। ତ ଆମେ ଫାଷ୍ଟ ଦର୍ଶକ ବନ୍ଧୁ ଏଡ଼ିଟ୍ ଏବେ ଜାଣିବା। ତ ଦେଖନ୍ତୁ, ଗୋଟେ କ୍ୟାପଚର୍ ଉପରେ ମୁଁ କ୍ଲିକ୍ କଲି। ତ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଗଲା। ତ ଆମର ଏଡ଼ିଟ୍ରେ ଯେଉଁ ଯେଉଁ ଅପସନ୍ ଦରକାର, ଆମେ କେବଳ ତାରି ଉପରେ କ୍ଲିକ୍ କରିକି ଜାଣିବା। ତ ଏଠି ଦେଖନ୍ତୁ, ଫାଷ୍ଟ ଉପରେ ଲେଖା ହେଇଛି ମିକ୍ସଚର୍। ତ ଦର୍ଶକ ବନ୍ଧୁ, ମିକ୍ସଚର୍ ଉପରେ ଆମେ କ୍ଲିକ୍ କଲେ ଆମର ଭଲ୍ୟୁମକୁ ଆମେ ବଢ଼େଇ ପାରିବା। ତ ଏବେ ଦେଖନ୍ତୁ, ଏଇ ଭିଡ଼ିଓର କ୍ଲିପ୍ଟାକୁ ମୁଁ ପ୍ଲେ କରୁଛି, କେତେ ଭଲ୍ୟୁମ୍ ଆମର ଆସୁଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି
ଦେଖନ୍ତୁ ଏବେ। ତ ଏବେ ଏଇ ମିକ୍ସଚର୍ ଉପରେ କ୍ଲିକ୍ କରିଦେବା। ଏଠି ଭଲ୍ୟୁମ୍ 100 ଅଛି, ୟାକୁ ଆମେ 200 କରିଦେବା। ତ ଏଠି ଅଟୋ ଭଲ୍ୟୁମ୍କୁ ଅନ୍ କରିଦେବା। ତ ଏଥର ଦେଖନ୍ତୁ, ଭଲ୍ୟୁମ୍ ଆମର କେତେ ଜୋର ବଢ଼ିଯିବ।
ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଦେଖିଲେ ଏବେ ସାଉଣ୍ଡ ଆମର ବହୁତ ଜୋର ବଢ଼ିଗଲା। ତ ଏଠି ସେମିତି ମିକ୍ସଚରକୁ ଆସିକି ଏବେ ମୁଁ ସାଉଣ୍ଡ କମେଇ ଦେଉଛି ମୋର। ତ ଦର୍ଶକ ବନ୍ଧୁ, ତା ତଳେ ଦେଖନ୍ତୁ ଲେଖା ହେଇଛି ସ୍ପିଡ଼। ତ ଆମେ ସ୍ପିଡ଼ ଉପରେ କ୍ଲିକ୍ କରିବା। ତ ଆପଣ ଯଦି ଲେଫ୍ଟକୁ ଆସୁଛନ୍ତି, ତ ଆପଣଙ୍କର ଭଏସ୍ ସ୍ଲୋ ହେଇଯିବ। ତ ରାଇଟ୍କୁ ଗଲେ ଭଏସ୍ ଆପଣଙ୍କର ସ୍ପିଡ଼ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ରାଇଟ୍କୁ ଆସିଲି, ଭଏସ୍ ଟିକେ ସ୍ପିଡ଼ କରୁଛି। ତ ମୁଁ 2ରେ ରଖିଲି। ଏଠି ଦେଖନ୍ତୁ, ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଏବେ ଭଏସ୍ଟି ଆମର କେତେ ଜୋର ସ୍ପିଡ଼ ହେଇଗଲା। ତ ସେମିତି ସ୍ପିଡ଼ ଉପରେ କ୍ଲିକ୍ କରିକି ତ ଏଠି ଆପଣ ଲେଫ୍ଟକୁ ପଳେଇବେ। ଦେଖନ୍ତୁ, ଏବେ ଭଏସ୍ ଆମର କେତେ ସ୍ଲୋ ଆସିବ। ତ ଏବେ ଆପଣ ଜାଣିଗଲେ ଭଏସ୍ର କେମିତି ସାଉଣ୍ଡ ହେବ ଏବଂ ସ୍ପିଡ଼ ସ୍ଲୋ। ତ ଆମେ ଏବେ ନର୍ମାଲରେ ରଖିଦେବା। ନର୍ମାଲ ହେଉଛି ଆମର 1। ତ ଏବେ ଦର୍ଶକ ବନ୍ଧୁ ଦେଖିବା। ତ ଏଠି ଦେଖନ୍ତୁ, ଆମେ କ୍ଲିକ୍ କରିଦେବା ଜୁମ୍ ଉପରେ, ପେନ୍ ଆଣ୍ଡ ଜୁମ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଯେଉଁ ଭିଡ଼ିଓର କ୍ଲିପ୍ଟାକୁ ଆମେ କପି କରିଥିବା, ତ ତା'ର ଫାଷ୍ଟ ଆଉ ଲାଷ୍ଟ ଆମକୁ ଏଠି ଶୋ କରିବ। ତ ଇଏ ଏଡ଼ିଟ୍ରେ ଏତେ ଦରକାର ପଡ଼େ ନା। ତ ଏଠି ଦେଖନ୍ତୁ ଲେଖା ହେଇଛି ରୋଟେଟ୍। ତ ଆପଣ ଯଦି ବି ଭିଡ଼ିଓଟିକୁ ଆପଣ ରୋଟେଟ୍ କରୁଛନ୍ତି, ତ ଦେଖନ୍ତୁ ସେ କେମିତି ରୋଟେଟ୍ ହେଉଛି। ତ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ଦେଖିବା ଫିଲ୍ଟର। ତ ଆପଣଙ୍କୁ ଯେକୌଣସି ଆପଣଙ୍କ ଇଚ୍ଛାରେ ଯେଉଁ ଫିଲ୍ଟର ଚାହିଁବେ, ଏଠି ଆପଣ ନେଇପାରିବେ। ତ ଏଠି ଆପଣଙ୍କ ମନ ନେଇ ଆପଣ କ୍ଲାରିଟି ତା'ର ବଢ଼େଇ ପାରିବେ, କମେଇ ପାରିବେ। ତ ତା ତଳକୁ ଦେଖିବା, ଦେଖନ୍ତୁ ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ଏଠି ଆପଣ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ। ଏଠି ଆପଣ ଯେତେ ମନ ଇଚ୍ଛା ଆପଣ ଏଠି ବ୍ରାଇଟନେସ୍ ଆପଣ ରଖିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖା ଅଛି ବ୍ୟାକଗ୍ରାଉଣ୍ଡ। ତ ଏଠି ଆମର ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯିବ। ତ ଏ ଭିଡ଼ିଓଟା ମୋର ରାତିରେ ମୁଁ ସୁଟ୍ କରିଛି ବୋଲି କିଛି ଜଣାପଡ଼ୁନି। ତ ଏଠି ଆସନ୍ତୁ ଦେଖନ୍ତୁ, ଏଇଟା ଉପରେ ଆମେ କ୍ଲିକ୍ କଲେ ଆମର ବ୍ରାଇଟନେସ୍ ଦେଖନ୍ତୁ କେମିତି ବ୍ଲାକ୍ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଆପଣ ଜାଣିଲେ। ତ ଆସନ୍ତୁ ଆମେ ଏବେ ଜାଣିବା ଲେୟାରରେ ଆମର କ'ଣ କ'ଣ ସେଟିଂ ଅଛି। ତ ଲେୟାର ଉପରେ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଲେୟାର ଉପରେ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, ଆମର ଇମେଜ୍ ଓପନ୍ ହେଇଗଲା। ତ ଯେକୌଣସି ଏକ ମୁଁ ଇମେଜ୍ ନେଇକି ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ଇମେଜ୍ ଆପଣ ଚାହିଁଲେ ଏଠି ସ୍କ୍ରିନ୍ ଉପରେ ରଖିପାରିବେ। ତ ତାକୁ ମନ ଇଚ୍ଛା ଆପଣ ଯେମିତି ବି ଚାହିଁବେ ମଡ଼ିଫାଏ କରିପାରିବେ। ତ ଏଠି ହେଇ ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ଆଣିଲି। ଦେଖନ୍ତୁ, ଇମେଜଟିକୁ, ଭିଡ଼ିଓଟିକୁ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି।
ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛନ୍ତି। ଯେଉଁମାନେ ବି ୟୁଟ୍ୟୁବରେ ଚ୍ୟାନେଲ ଖୋଲିଥିବେ, ନିହାତି
ଫଟୋ ଆସିଗଲା। ତ ଆପଣ ଯେମିତି ଚାହିଁବେ ଏଠି ବୁଝେଇ ପାରିବେ।
ନିହାତି ଭାବରେ ଆପଣମାନେ ଭିଡ଼ିଓ ଅପଲୋଡ କରୁଛନ୍ତି।
ଚାହିଁବେ ଆପଣ ଏବେ
ତ ଯଦି ବା ଆପଣଙ୍କ ଭିଡ଼ିଓଟି ଭାଇରାଲ
ଏ ଫଟୋଟିକୁ ଡିଲିଟ୍ କରିଦେଉଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସେଇ ଲେୟାର ଉପରେ କ୍ଲିକ୍ କରିଦେବା। ଏଠି ଇଫେକ୍ଟକୁ ଚାଲିଯିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦୁଇ ଭିଡ଼ିଓ ଜଏଣ୍ଟ ମଝିରେ ଆମେ ଗୋଟେ ଇଫେକ୍ଟ ଦେବା। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଇଫେକ୍ଟ ଆପଣଙ୍କର ଅନ୍ ହେଇଗଲା। ତ ଦେଖନ୍ତୁ, ଏ ସବୁ ଇଫେକ୍ଟ ତ ଆପଣ ଯେମିତିଆ ଚାହିଁବେ ଏଠି ରଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଇଫେକ୍ଟ ଆପଣଙ୍କୁ ନେଇକି ଦେଖାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଇଫେକ୍ଟ ଏଠି ଆପଣଙ୍କର ଅନ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ଆପଣ ଏମିତି ଭିଡ଼ିଓର ଜଏଣ୍ଟ ମଝିରେ ଆପଣ ଦେଇଦେବେ, କିଛି ବି ଭିଡ଼ିଓର ଜଣାପଡ଼ିବନି। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପ୍ଲେ କରିକି ଦେଖାଉଛି।
ଠିକ ହେଇଯାଇଥିଲା ନା?
ଆଶା କରିବା।
ହଁ, ଆଉ ଥରେ ଇଏ କରିଦେ।
ଦେଖନ୍ତୁ, ଏବେ ଆପଣ ଦେଖିଲେ। ତ ୟାର ବି ଦର୍ଶକ ବନ୍ଧୁ ଆନିମେସନ୍ ଅଛି। ତ ଆପଣ ୟାକୁ ଯେମିତି ଚାହିଁବେ କ୍ୟାପଚର୍ଟି ଆପଣଙ୍କ ପାଖକୁ ସେମିତି ଡିଜାଇନରେ ଆସିବ। ତ ଦେଖନ୍ତୁ, ଏଇ ୟାକୁ ଆପଣ ଯେମିତି ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ।
ହଁ, ଆଉ ଥରେ ଇଏ କରିଦେ।
ଦେଖନ୍ତୁ, ଆପଣ କେମିତି ମଡ଼ିଫାଏ ହେଇକି ଏବେ ଭିଡ଼ିଓଟି ଆମର ଅନ୍ ହେଲା। ତ ଆସନ୍ତୁ ଦର୍ଶକ ବନ୍ଧୁ, ୟାକୁ ଏବେ ଡିଲିଟ୍ କରିଦେବା। ତ ଦର୍ଶକ ବନ୍ଧୁ, ଆପଣ ଯାହା ବି ଡିଲିଟ୍ କରୁଛନ୍ତି, ଏଥିରେ ପରମାନେଣ୍ଟ ଡିଲିଟ୍ ହୁଏନି। ତ ଦେଖନ୍ତୁ,
ଏଠି ଲେଫ୍ଟ ସାଇଡ଼୍ରେ ୟାରି ଉପରେ ଆପଣ କ୍ଲିକ୍ କଲେ ଆପଣ ଯାହା ବି ଡିଲିଟ୍ କରିଥିବେ ସବୁ ରିକଭରି ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ରିକଭରି କରିକି ଦେଖାଉଛି। ତ ଏଇ ଦେଖନ୍ତୁ, ଆମର ରିକଭରି ହେଇଗଲା। ତ ଦେଖନ୍ତୁ, ଏବେ ଆଉ ଥରେ ମୁଁ ଡିଲିଟ୍ କରିଦେଉଛି, ଆଉ ଥରେ ଏବେ ରିକଭରି କରୁଛି। ଦେଖନ୍ତୁ, ତ ଏଥିରେ ପରମାନେଣ୍ଟ ଡିଲିଟ୍ କିଛି ବି ହୁଏ ନା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଷ୍ଟିକର। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏଠି ଏବେ ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁ ଷ୍ଟିକର ଆପଣଙ୍କର ଅନ୍ ହେଇଗଲା। ଯେଉଁ ଷ୍ଟିକର ଚାହିଁବେ ଏଠି ଆପଣ ସ୍କ୍ରିନ୍ ଉପରକୁ ଆଣିପାରିବେ। ତ ଇଏ ଥିଲା ଆମ ଷ୍ଟିକର ଜାଣିବା। ଦର୍ଶକ ବନ୍ଧୁ, ୟାକୁ ଏବେ ମୁଁ ଡିଲିଟ୍ କରିଦେଉଛି, କାହିଁକିନା ଆମେ ଦେଖିବା ପାଇଁ ମୁଁ ୟାକୁ କପି କରିଥିଲି। ତ ଏବେ ଆମର ଷ୍ଟିକର ଡିଲିଟ୍ ସରିଗଲା। ତ ଏବେ ଆସନ୍ତୁ ଲେୟାରକୁ ଯିବା। ତଳେ ଅଛି ଟେକ୍ସଟ, ଏଠି ଆମେ କ୍ଲିକ୍ କରିଦେବା। ଦର୍ଶକ ବନ୍ଧୁ, ଆମେ ଯାହା ବି ଲେଖିବାର ଅଛି ଏଠି ଲେଖିଦେବା। ତ ଦର୍ଶକ ବନ୍ଧୁ, ମୁଁ ମୋ ନାଁ ଲେଖୁଛି। ଏଠି ଦେଖନ୍ତୁ, ମୋ ନାଁ ପଳେଇ ଆସିଲା। ତ ଏବେ ଆମେ ଏଠି କଲର୍ ଚେଞ୍ଜ କରିଦେବା। ତ ଦେଖନ୍ତୁ, ଏଠି ମୁଁ ନାଲି କଲର୍ ନେଇ ଆସିଲି। ତ ଦର୍ଶକ ବନ୍ଧୁ, ଏମିତି ଆପଣ ଯାହା ବି ଚାହିଁବେ ଲେଖିକି ରଖିପାରିବେ। ତ ଏବେ ଦେଖନ୍ତୁ, ଭିଡ଼ିଓଟି ପ୍ଲେ କରୁଛି। ଆପଣଙ୍କର ଭିଡ଼ିଓ ଯେତେବେଳେ ଚାଲିବ, ତ ଯାହା ବି ଲେଖିଥିବେ ତା ଶୋ କରିବ। ଦେଖନ୍ତୁ ଏବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଚାହିଁବା ଯଦି ଏଇ ଯେଉଁ ଲେଖାଟି ଅଛି, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଏଇ ଯେଉଁ ଲେଖାଟି ଆମର ସ୍କ୍ରିନ୍ ଉପରେ ଅଛି, ଆକୁ ଆମେ ଚାହିଁବା ଆମ ଯେକୌଣସି ଭିଡ଼ିଓ ହେଉ, ଭିଡ଼ିଓ ଉପରେ ମେନସନ୍ କରିବା ପାଇଁ। ତ ଦେଖନ୍ତୁ, ଏବେ ଏଇ ଲେଖାଟି କେମିତି ଡିଜାଇନରେ ବୁଲିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଇଛି ଲେଫ୍ଟ ସାଇଡ଼୍ରେ କି ବଟମ୍। ତ ଏଇ କି ବଟମ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ କି ବଟମ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଏଇ କି ବଟମ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲି। ତ ଏଠି ଦେଖନ୍ତୁ, ଯେଉଁ ଲେଖାଟା ଅଛି, ମୁଁ ତାକୁ ଏଠୁ ଆଣିକି ଏଠି ଛାଡ଼ିଦେଲି। ତ ପୁଣି ଏଠୁ ନେଇକି ଏଠି ଛାଡ଼ିଦେଲି। ତ ଏମିତି ଦେଖନ୍ତୁ, ରୋଟେସନ୍ ଆପଣ ଯେମିତି ଚାହିଁବେ କରିପାରିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟି ଆପଣଙ୍କୁ ଆଉ ଥରେ ପ୍ଲେ କରିକି ଏଠି ଦେଖାଉଛି।
ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲକୁ।
ଲେଖାଟି ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ୟୁଟ୍ୟୁବରେ ଚ୍ୟାନେଲ ଖୋଲୁଛନ୍ତି।
ଲେଖାଟି ରୋଟେସନ୍ କରୁଛି। ତ ଆପଣ ଦର୍ଶକ ବନ୍ଧୁ, ଯେବେ ବି ଚାହିଁବେ ଭିଡ଼ିଓ ଉପରେ ଏମିତି ଲେଖିକି ଆପଣଙ୍କ ଆଇଡ଼ି ନାଁ ମେନସନ୍ କରିପାରିବେ। ତ ୟାକୁ ଏବେ ମୁଁ ଡିଲିଟ୍ କରିଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସେଇ ଇଫେକ୍ଟରୁ ଆଉ ଗୋଟେ ଜିନିଷ ଜାଣିବା। ତ ଯଦି ବି ଆପଣ କିଛି ଫଟୋ କିମ୍ବା ଯାହା ବି ଗୋଟେ ନମ୍ବର ହେଉ, ତ ତାକୁ ବ୍ଲର୍ କରିବାକୁ ଚାହୁଁଛନ୍ତି, ମାନେ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ବେସିକ୍ ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ କେମିତି ମୋ ମୁହଁଟି ବ୍ଲର୍ ହେଇଗଲା। ତ ଏମିତି ଆମେ ବ୍ଲର୍ କରିପାରିବା। ତ ଏମିତି ବ୍ଲର୍ ଦୁଇ ପ୍ରକାର ଅଛି। ଦେଖନ୍ତୁ, ଏବେ ଆମେ ଜାଣିଲେ ବ୍ଲର୍ କରିବା। ତ ଦର୍ଶକ ବନ୍ଧୁ, ସବୁର ଇନ୍ ଆନିମେସନ୍ ଅଛି, ଆଉଟ୍ ଆନିମେସନ୍ ଅଛି। ତ ଯେମିତି ଚାହିଁବେ ସେ ସେମିତି ମଡ଼ିଫାଏରେ ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ, ୟାକୁ ଏବେ ମୁଁ ଡିଲିଟ୍ କରିଦେଉଛି। ତ ଏବେ ଆସନ୍ତୁ ଆମେ ଜାଣିବା ହ୍ୟାଣ୍ଡ ରାଇଟିଂ। ତ ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଲେଖିପାରିବେ। ଯଦି ବି ଆପଣ କିଛି ସ୍କ୍ରିନ୍ ଉପରେ ଫଟୋ ରଖିକି ଫଟୋ ଉପରେ ଲେଖିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଏକ ଫଟୋ ଏବେ କପି କରିଦେବା। ତ ଦେଖନ୍ତୁ, ଲେୟାରକୁ ଚାଲିଯିବା, ମିଡ଼ିଆ ଉପରେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ, ଗୋଟେ ଇମେଜ୍ ମୁଁ କପି କରିଦେଉଛି। ତ ଗୋଟେ ଇମେଜ୍ ମୁଁ ଏଠୁ ଦର୍ଶକ ବନ୍ଧୁ କପି କଲି। ତ ଦେଖନ୍ତୁ, ଇମେଜଟି ଆପଣଙ୍କର ରହିଗଲା ସ୍କ୍ରିନ୍ ଉପରେ। ତ ଏବେ ଦେଖନ୍ତୁ, ଆମେ ତା ଉପରେ ଭିଡ଼ିଓଟି ପ୍ଲେ କରିକି ଆପଣଙ୍କୁ ଦେଖାଉଛି।
ନମସ୍କାର ଦର୍ଶକ ବନ୍ଧୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ଯେମିତି ଚାହିଁଲେ ବି ଏଡ଼ିଟ୍ କରିପାରିବେ ଫଟୋ ଉପରେ ଆପଣ ହ୍ୟାଣ୍ଡ ରାଇଟିଂ କରିକି। ଦର୍ଶକ ବନ୍ଧୁ, ୟାର ବି ଆନିମେସନ୍ ଅଛି, ଆପଣ ଯେମିତି ଚାହିଁବେ ଇଏ ସେମିତି ଆସିବ। ଦେଖନ୍ତୁ, ତ ଏବେ ଆସନ୍ତୁ ଆମେ ଡିଲିଟ୍ କରିଦେବା।
ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ
ୟାକୁ ଏବେ ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପରମାନେଣ୍ଟ ଡିଲିଟ୍ ଏଥିରେ କିଛି ବି ହୁଏ ନା। ତ ଆପଣଙ୍କର ଯେବେ ବି ରିକଭରି କରିବାକୁ ଅଛି, ତ ଏଇଟାକୁ ମାରିକି ଆପଣ ରିକଭରି କରିଦେବେ। ଦେଖନ୍ତୁ, ତ ଦର୍ଶକ ବନ୍ଧୁ, ଏବେ ଆମେ ଲେୟାରର ସବୁ କିଛି ଜାଣିଗଲେ। ତ ଏବେ ଆସନ୍ତୁ ଆମେ ଦେଖିବା ଭିଡ଼ିଓର କ୍ଲିପ୍ କେମିତି କାଟିବା। ତ ମୋତେ ଏଇ ଆଗରୁ କିଛି ଭଲ ଲାଗୁନି, ଆଗରୁ ଭିଡ଼ିଓ କ୍ଲିପ୍ କିଛି ବି ଭଲ ଲାଗୁନି। ତ ଏଇ କିଛି ବାଁ ପଟକୁ ଯେତିକ ବି ଭିଡ଼ିଓର କ୍ଲିପ୍ ଅଛି, ୟାକୁ ଆମେ କେମିତି କାଟିବା। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ କଇଁଚି ଚିହ୍ନ ଅଛି। ତ କଇଁଚି ଚିହ୍ନ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଆସିଲା ଏଠି ଟ୍ରିମ୍ ଲେଫ୍ଟ। ତ ଏଠି ଲେଫ୍ଟ ଉପରେ ମୁଁ କ୍ଲିକ୍ କଲେ ତ ମୋର ଏଇ ଲେଫ୍ଟର ଯେତିକ ବି ଅଛି ଭିଡ଼ିଓର କ୍ଲିପ୍, ତ ସବୁ ଡିଲିଟ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି, ମୋର ସବୁ ଯାକ ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଗଲା। ତ ଆପଣ ଯଦି ବି ଚାହୁଁଛନ୍ତି ୟାକୁ ପୁଣି ରିକଭରି କରିବା ପାଇଁ, ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଇ ଦେଖନ୍ତୁ, ଆମର ଯେତିକ ବି ଭିଡ଼ିଓର କ୍ଲିପ୍ ଡିଲିଟ୍ ହେଇଥିଲା ସବୁ ଆସିଗଲା। ତ ଏଠି ସେମିତି ଦର୍ଶକ ବନ୍ଧୁ, ଆମେ ରାଇଟ୍ରୁ କିଛି ଆମେ ଡିଲିଟ୍ କରିବା। ତ ଭାବି ନିଅନ୍ତୁ, ଏଇଠୁ ରାଇଟ୍ ଏଇ ଏତିକ ବି ଯେତିକ ଆମର ଭିଡ଼ିଓର କ୍ଲିପ୍ ଅଛି, ତ ମୋତେ ଏତିକ ଭଲ ଲାଗୁନି, ତାକୁ ମୁଁ କେମିତି ଡିଲିଟ୍ କରିବି? ତ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି, ଏଠି ଦେଖିପାରୁଛନ୍ତି ଲେଖା ହେଇଛି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖା ହେଇଛି ଟ୍ରିମ୍ ରାଇଟ୍। ତା ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୋର ରାଇଟ୍କୁ ଯେତିକ ବି ଥିବ ଏବେ କଟିଯିବ। ଦେଖନ୍ତୁ, ଏବେ ମୋର ରାଇଟ୍କୁ ଯେତିକି ବି ଥିଲା କଟିଗଲା। ତ ଏଠି ଆଉ ଏବେ ନାହିଁ। ତ ଆପଣ ଚାହିଁଲେ ବି ୟାକୁ ପୁଣି ରିକଭରି କରିପାରିବେ। ଦେଖନ୍ତୁ, ମୁଁ ଏବେ ରିକଭରି କରି ଦେଖାଉଛି। ଦେଖନ୍ତୁ, ମୋର ରିକଭରି ହେଇଗଲା। ତ ସେମିତି ଯଦି ଚାହୁଁଛନ୍ତି ଆପଣଙ୍କୁ ମଝିରୁ କିଛି କ୍ଲିପ୍ ଡିଲିଟ୍ କରିବା ପାଇଁ, ତ ସେମିତି ୟାରି ଉପରେ ଆପଣ କ୍ଲିକ୍ କରିକି, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିକି ତ ଆପଣ ଏଠି ଡିଲିଟ୍ କରିପାରିବେ ମଝିରୁ କିଛି କ୍ଲିପ୍। ତ ଦେଖନ୍ତୁ, ମୁଁ ଏଠି ଡିଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ମୋର ଇଏ ଦୁଇ ଭାଗ ହେଇଗଲା। ତ ସେମିତି ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଗଲେ ସବୁକିଛି ଏଡ଼ିଟ୍। ତ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କେମିତି ଭଲ୍ୟୁମ୍ ବଢ଼େଇବା ସବୁ ଯାକ କ୍ଲିପ୍ର। ତ ଏଠି ଦେଖନ୍ତୁ, ଗୋଟେ କ୍ୟାପଚର୍ ଉପରେ ଆମେ କ୍ଲିକ୍ କରିଦେଲେ ତ ଏଠି ମିକ୍ସଚରକୁ ଚାଲିଯିବା। ତ ଏଠି ଭଲ୍ୟୁମ୍ ଆମର 100 ଅଛି, ତ ଭଲ୍ୟୁମ୍କୁ ଏଠି 200 କରିକି ଅଟୋ ମୋଡ଼ରେ ରଖିଦେବା। ତ ସେମିତି ଆଉ ଗୋଟେ କ୍ଲିପ୍ ଉପରେ ଏଠି କ୍ଲିକ୍ କରିବା। ଏଠି ଦେଖନ୍ତୁ, ମିକ୍ସଚରକୁ ଚାଲିଯିବା। ତ ଏଠି ଭଲ୍ୟୁମ୍ 100 ଅଛି, ୟାକୁ ଆମେ 200କୁ ନେଇଯିବା, ଏଠି ଅଟୋ ମୋଡ଼ ରଖିଦେବା। ତ ଦର୍ଶକ ବନ୍ଧୁ, ଏମିତି ଆମେ ଭିଡ଼ିଓର ଭଲ୍ୟୁମ୍ ବି କେମିତି ବଢ଼େଇବା ଆପଣ ଜାଣିଗଲେ। ତ ଏବେ ଆପଣ ସବୁକିଛି ଏଡ଼ିଟ୍ ଜାଣିଗଲେ। ଦର୍ଶକ ବନ୍ଧୁ, ଏବେ ଯଦି ବି ଆପଣ ଭଏସ୍କୁ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ତ ମୁଁ ଏବେ ପ୍ଲେ କରି ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଇ ଭିଡ଼ିଓର କ୍ଲିପ୍ଟି ଦେଖାଉଛି। ଦେଖନ୍ତୁ, କେମିତି ଇକୋ ହେଲା ଭଳିଆ ହେଲା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କେମିତି ଭିଡ଼ିଓରେ ଆପଣ ଗୀତ ଆଡ଼୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଡ଼ିଓ ଉପରେ ଆମେ କ୍ଲିକ୍ କରିଦେବା। ଅଡ଼ିଓ ଉପରେ ଆମେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଠି ଆମର ମ୍ୟୁଜିକ୍ ଅନ୍ ହେଇଗଲା। ମ୍ୟୁଜିକ୍, ସର୍ଟ ମ୍ୟୁଜିକ୍, ତ ଆପଣ ଯେଉଁ ମ୍ୟୁଜିକ୍ ଚାହିଁବେ ଏଠି ଆଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ୟୁଟ୍ୟୁବରେ କପି କ୍ଲେମ୍ ହେଲା ଭଳି କିଛି ବି ଏଠି ସଙ୍ଗ୍ ଆଡ଼୍ କରିବେନି। ତ ଯଦି ବି ଆପଣ ସେଇଭଳି ସଙ୍ଗ୍ ଆଡ଼୍ କରୁଛନ୍ତି, ତ ଆପଣଙ୍କର କପିରାଇଟ୍ କ୍ଲେମ୍ ଉପରେ ପଡ଼ିଯିବ। ତ ଯେକୌଣସି କପିରାଇଟ୍ କ୍ଲେମ୍ ନୁହଁ, ସେଇଭଳି ସଙ୍ଗ୍ ଏଠି ଆପଣ ଆଡ଼୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଗଲେ ସବୁକିଛି। ତ ଆମେ ଏବେ ଆସନ୍ତୁ ସ୍କ୍ରିନ୍ ରେକର୍ଡ଼ ହେଉ କିମ୍ବା ସ୍କ୍ରିନସଟ୍ ହେଉ, ତାକୁ କେମିତି ମୋବାଇଲର ଫ୍ରେମ୍ରେ ପୂରେଇବା ଦେଖିନେବା। ଫାଷ୍ଟ ଆମେ ଏଠି ଲେୟାର ଉପରେ କ୍ଲିକ୍ କରିବା। ତ ଏଠି ମିଡ଼ିଆ ଉପରେ କ୍ଲିକ୍ କରିଦେବା। ଯେକୌଣସି ଏକ ଇମେଜ୍ ଆମେ ଏଠୁ କପି କରିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏକ ଇମେଜ୍ ଏଠି କପି କରିଦେଲି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଏବେ ସ୍କ୍ରିନସଟ୍ ଗୋଟେ ଆସିଗଲା। ତ ସେମିତି ଆଉ ଥରେ ପଳାଇବା ଲେୟାରକୁ, ମିଡ଼ିଆ ଉପରେ କ୍ଲିକ୍ କରିଦେବା। ତ ଏଠି ଇମେଜକୁ ଚାଲିଯିବା। ତ ଦର୍ଶକ ବନ୍ଧୁ, ମୁଁ ଆଗରୁ ମୋବାଇଲ ଫ୍ରେମ୍ ଡାଉନଲୋଡ଼୍ କରିକି ରଖିଛି। ତ ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ଗୁଗଲରୁ ଡାଉନଲୋଡ଼୍ କରିପାରନ୍ତି। ତ ଦେଖନ୍ତୁ, ଏଇ ଏବେ ଆମର ଭିଡ଼ିଓଟି ଆସିଗଲା, ସରି, ଆପଣଙ୍କର ମୋର ସ୍କ୍ରିନସଟ୍ଟି ଆସିଗଲା। ଏବଂ ଦେଖନ୍ତୁ, ତାକୁ ମୁଁ କେମିତି ମୋବାଇଲର ଫ୍ରେମ୍ରେ ପୂରେଇବି। ଏ ଦେଖନ୍ତୁ, ଏବେ ମୋର ସ୍କ୍ରିନସଟ୍ ମୋବାଇଲର ଫ୍ରେମ୍ ଭିତରେ ପଶିଗଲା। ତାକୁ ମୁଁ ଖାଲି ଏମିତି ଆପଣଙ୍କୁ ଦେଖାଇବା ପାଇଁ ତରତରରେ ରଖିଦେଲି। ତ ଆପଣ ଯାହା ବି ରଖିବେ, ସ୍କ୍ରିନସଟ୍ ରଖନ୍ତୁ କିମ୍ବା ସ୍କ୍ରିନ୍ ଭିଡ଼ିଓ ରଖନ୍ତୁ, ତ ଆପଣ ଏମିତି ରଖିବେ। ଦେଖନ୍ତୁ, ଆପଣଙ୍କର ଆଡ଼େ ଭିଡ଼ିଓ ଚାଲୁଥିବ, ତ ଆପଣଙ୍କ ଫେସ୍ ଉପରେ କି ଆପଣ ଯେଉଁଠି ଚାହିଁବେ ବି ୟାକୁ ରଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆମର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବାକୁ ହେଲେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଏଡ଼ିଟ୍ ସବୁ ଜାଣିଗଲେ। ତ ଏବେ ସେ ଆମେ କେମିତି ଭିଡ଼ିଓଟିକୁ ସେଭ୍ କରିବା, ଆସନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଆମର କ୍ଲାରିଟି ଶୋ କରିଗଲା। ତ ଆପଣଙ୍କୁ ଯେଉଁ କ୍ଲାରିଟି ପସନ୍ଦ, ଆପଣ ସେଇ କ୍ଲାରିଟି ଉପରେ ଚୁଜ୍ କରିକି ଏଠି ଭିଡ଼ିଓଟିକୁ ସେଭ୍ କରିଦେବେ। ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ସେଭ୍ ଆସ୍ ଭିଡ଼ିଓ। ତା ଉପରେ କ୍ଲିକ୍ କରିକି ଭିଡ଼ିଓଟିକି ଆପଣ ଦର୍ଶକ ବନ୍ଧୁ ସେଭ୍ କରିଦେବେ। ତ ରହୁଛି, ନମସ୍କାର।